अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରିଚା, ପ୍ଲେ କରିବି?
ଆମକୁ ଯଦି ଏମିତି ଅବସ୍ଥାରେ କିଏ ଦେଖିଦିଏ, ତାହେଲେ କ'ଣ ଭାବିବେ କହିଲ? ନିଜକୁ ଟିକେ କଣ୍ଟ୍ରୋଲ କର କି। ନାଇଁ ନାଇଁ କି, ପ୍ଲିଜ ପ୍ଲିଜ ଟିକେ ରୁହ, ରହିଯାଅ କି, ପ୍ଲିଜ ଟିକେ ରୁହ ନା, please.
So my dear best friend, ୟା ପଛର କାରଣ କ'ଣ ମୋତେ ଟିକେ ଜଣେଇବ? ତମେ ଲକ୍ଷ୍ମୀଙ୍କୁ କହିବାକୁ ଚାହୁଁଛ ଯେ ତମର ମୋ ଭିତରେ ହଜବେଣ୍ଡ ୱାଇଫର ରିଲେସନ୍ ଅଛି? ମିଛ କହିବା ପାଇଁ ଚେଷ୍ଟା କରନି ରିଚା, ସତ ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ମୁଁ ଏବେ ଚାହିଁଲେ ତମ ସହିତ ବହୁତ କିଛି କରିପାରିବି, ହେଲେ ମୁଁ ତମ ପରି ଏମିତି ତଳକୁ ଖସି ପାରିବିନି। ତମେ ମୋ ବିଜନେସ୍ ପାଇଁ ମୋତେ ଯେଉଁ ହେଲ୍ପ କରିଛ, ତା ଇଣ୍ଟରେଷ୍ଟର ସହିତ ମୁଁ ତମକୁ ସବୁ ଟଙ୍କା ଫେରାଇ ଦେବି। ବଟ୍ ଏଥିରୁ ପ୍ରୁଭ୍ ହେଇଗଲା ତମେ ନା ମୋ ଫ୍ରେଣ୍ଡ ନା well wisher. So get out of my house right now.
Okay, ତମେ ମୋତେ ଭୁଲ ବୁଝୁଛ। ତମେ ସେସବୁ ଯାହା ବି ଶୁଣିଲ, ସେସବୁ ମିଛ। ଏଇଟା ମୋ ଭଏସ ନୁହଁ ଅକି।
ଚୁପ୍, ଏକଦମ ଚୁପ୍। ଆଜି ପର୍ଯ୍ୟନ୍ତ ଏ ଘରେ ତତେ ନିଜର କରି ରଖିଛି, ବାପା ମାଙ୍କ କଥା ମନେ ପକେଇବାକୁ କେବେ ଦେଇନି। ଅନୁରାଗ, ଅକ୍ଷୟ ସବୁବେଳେ ତୋ ସାଥ ଦେଇଛନ୍ତି, ତା ପରିଣାମ କ'ଣ ଏୟା? ଆରେ ଲକ୍ଷ୍ମୀ ପାଇଁ ନହେଲା ନାହିଁ, ନିଜ ସାଙ୍ଗ କଥା ତ ଟିକେ ଭାବିଥାନ୍ତୁ। ରିଚା, ଏବେ ଅକ୍ଷୟ ସାମ୍ନାରେ ହାତ ଯୋଡ଼ି କ୍ଷମା ମାଗ। ମା କହୁଛି।
ଅପାଙ୍କ ନାଟକ ପୁଣି ଷ୍ଟାର୍ଟ ହେଇଗଲା। ଏସବୁ ନାଟକ କରିକି ଇଏ ପୁଣି ରିଚାକୁ ଘରେ ରଖିଦେବେ। ନାଇଁ ନାଇଁ, ଏଇଟା ହିଁ ଠିକ୍ ମୌକା। ରିଚା ଏ ଘରୁ ଏବେ ବାହାରି ଯିବା ଏ ଘର ପାଇଁ ବହୁତ ଭଲ। ଅପା, ରିଚା ଏବେ କ୍ଷମା ମାଗିଲେ କ'ଣ ହବ? ରିଚା କ'ଣ ସେ କଥା ସମସ୍ତେ ପ୍ରଥମରୁ ଜାଣିଛନ୍ତି, ତେଣୁ ସିଏ ଏ ଘରେ ନ ରହିବାଟା ହିଁ ଭଲ ହବ।
ରିଚା, କିଛି ଭୁଲ ଏମିତି ଥାଏ ଯାହାର କ୍ଷମା ନଥାଏ। ତମ ପ୍ରତି ମୋ ମନରେ ଥିବା ବିଶ୍ୱାସ ଆଉ ଭରସାକୁ ତମେ ଆଜି ଭାଙ୍ଗି ଦେଇଛ। ତମ ପାଇଁ ଆଉ ଏ ଘରେ ଜାଗା ନାହିଁ। ହଁ, ତମେ ମୋର ଏନି ହୋଟେଲରେ ଲାଇଫ୍ ଟାଇମ୍ ଯାଏଁ ରହିପାରିବ, କିନ୍ତୁ ଏଠି ନୁହେଁ।
ଅକ୍ଷୟ ବେଟା, ରାଗରେ ଏମିତି ଡିସିଜନ ନିଆଯାଏନି। ରିଚା ଏ ଘର ଝିଅ ପରି ବଢ଼ି ଆସିଛି, ସେ ହୋଟେଲରେ ଯାଇ ରହିବାଟା କ'ଣ ଠିକ୍ ହବ?
ନାଇଁ ଭାଉଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।